ହାତୀ ପାଇଁ ଟେନସନରେ ବନ ବିଭାଗ। ଆଠଗଡ଼ ବନଖଣ୍ଡ ଅଧୀନ ଓରନ୍ଦା ଜଙ୍ଗଲରେ 18 ଟିକିଆ ହାତୀପଲ ପାଇଁ ବନ ବିଭାଗ ଏବେ ଗାଁକୁ ବୁଲି ସଚେତନ କରୁଛି। ହାତୀ ସହିତ ଲଢ଼େଇ ନକରି ବନ ବିଭାଗକୁ ତୁରନ୍ତ ଖବର ଦେବା ପାଇଁ ବିଭାଗ ମାଇକ୍ ଯୋଗେ ଅନୁରୋଧ କରୁଛି। 18 ଟିକିଆ ହାତୀପଲ ମଧ୍ୟରୁ 6ଟି ଦନ୍ତା ରହିଥିବା ବନ ବିଭାଗ ସୂଚନା ଦେଇଛି। ହାତୀମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଓରନ୍ଦା ଜଙ୍ଗଲରେ ଏକ ୱାଚ୍ ଟାୱାର ଉପରେ ରହି ହାତୀମାନଙ୍କର ଚଳପ୍ରଚଳ ଉପରେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ନଜର ରଖାଯାଇଛି। ଆଠଗଡ଼ ଏସ୍ଏଫ୍ଓ ନୀଳମାଧବ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।
ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ସୁନିଆମୁହଁ ଜଙ୍ଗଲରେ ରହିଛନ୍ତି ହାତୀ ଏବଂ ହାତୀକୁ କିଭଳି ସୁରକ୍ଷା ଦିଆଯିବ, ଲୋକମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଚାଷ ଜମିକୁ ସୁରକ୍ଷା ଦିଆଯିବ, ତା ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ବନ ଅଧିକାରୀ। ତେବେ ଆମେ ଅଛୁ ଏବେ ଓରନ୍ଦା ୱାଚ୍ ଟାୱାରରେ। ସେ ୱାଚ୍ ଟାୱାରରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ଇଏ ରହିଛି ସେଇ ଜଙ୍ଗଲ, ଯେଉଁ ଜଙ୍ଗଲରେ ରହିଛନ୍ତି 20 ଟିକିଆ ହାତୀ ପଲ। ଚନ୍ଦକାରୁ ଆସିଥିବା ହାତୀ ଏଇ ଜଙ୍ଗଲ ମଧ୍ୟରେ ରହିଛନ୍ତି ଏବଂ ସେଠି ମଧ୍ୟ ପୋଖରୀ କରାଯାଇଛି ଏବଂ ହାତୀ କିଭଳି ଭାବରେ ତାଙ୍କର ଗାଧେଇ ପାରିବେ ଏବଂ ତାଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ବନ ବିଭାଗ। ତେବେ ବନ ବିଭାଗ ଯେତେବେଳେ ନଜର ରଖିଛି ଏବଂ ଦେଖନ୍ତୁ କିଭଳି ଭାବରେ ୱାଚ୍ କରାଯାଉଛି, ଯେଉଁ ୱାଚ୍ ଟାୱାର ରହିଛି, ହାତୀ କେଉଁ ଜାଗାରେ ଅଛନ୍ତି, କେଉଁଠି ରହିଛନ୍ତି ଏବଂ କ'ଣ କରୁଛନ୍ତି ସମ୍ପୂର୍ଣ୍ଣ ମଧ୍ୟ ୱାଚ୍ କରାଯାଉଛି ଏବଂ ତାକୁ ଯେତେବେଳେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ହାତୀ କେଉଁ ଜାଗାରେ ଅଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ବିପଦପୂର୍ଣ୍ଣ ଜାଗାକୁ ଯାଉଛନ୍ତି କି ନାହିଁ, ତେବେ ତାହା ସମ୍ପୂର୍ଣ୍ଣ ଭାବରେ ନଜରରେ ରଖିଛନ୍ତି ବନ ବିଭାଗ। ତେବେ କହିବା ଯେତେବେଳେ ଆମେ ସେଇ ଜାଗାରେ ଅଛୁ ଏବଂ ହାତୀର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି, ବନ ବିଭାଗ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି। ଆମ ସହିତ ଅଛନ୍ତି ଆଠଗଡ଼ ଏସ୍ସିଏଫ୍ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, କହିବା କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍। ସାର୍, କହିବା କିଭଳି ଭାବରେ ଯେଉଁ ହାତୀ ସୁରକ୍ଷା କିଭଳି କରାଯାଇଛି ଏବଂ ଯେହେତୁ ଚନ୍ଦକାରୁ ହାତୀ ଆସିଛନ୍ତି ଏବଂ ଚନ୍ଦକାରୁ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳରେ ହାତୀ ବର୍ତ୍ତମାନ ଅଛନ୍ତି, ଯେହେତୁ ଗାଁ ମୁହାଁ ନ ହେବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଚାଷ ଜମିକୁ କିଭଳି ସୁରକ୍ଷା ଦିଆଯାଉଛି?
ଚନ୍ଦକା ବନଖଣ୍ଡରୁ ଆମର ଖୁଣ୍ଟୁଣି ବନାଞ୍ଚଳରୁ ବର୍ତ୍ତମାନ ଆଜି 18 ଗୋଟି ହାତୀ ଗୋଟିଏ ପଲରେ ଅଛନ୍ତି। ସେମାନେ ଯେମିତି କୌଣସି ପ୍ରକାର ମଣିଷକୁ କ୍ଷତି ନ ପହଞ୍ଚାଇବେ, ଚାଷ ଜମିକୁ ଅତି କମ୍ରୁ କମ୍ କ୍ଷତି ପହଞ୍ଚାଇବେ, ସେଥିପାଇଁ ଆମେ ଦୁଇ ଗୋଟି ଟିମ୍ କରିଅଛୁ। ଦୁଇ ଗୋଟି ଟିମ୍ ଦିନ ରାତି ତାଙ୍କ ପଛେ ପଛରେ ରହୁଛନ୍ତି। ବର୍ତ୍ତମାନ ଆମେ ଆପଣ ଦେଖିପାରୁଛନ୍ତି ଏଇ ଜଙ୍ଗଲ ପାଖରେ ଆମେ ସକାଳ 7ଟାରୁ ଆମେ ତାକୁ ସାଇଟିଂ ହେଇଥିଲା, ଡାଇରେକ୍ଟ ସାଇଟିଂ ହେଇଥିଲା। ବର୍ତ୍ତମାନ ସେମାନେ ରେଷ୍ଟ ନେଉଛନ୍ତି ଶାଳ ଜଙ୍ଗଲ ଭିତରେ, ଶୂନ୍ୟମୟ ସଂରକ୍ଷଣ ଜଙ୍ଗଲ ଶାଳ ଜଙ୍ଗଲ ରେଷ୍ଟ ନେଉଛନ୍ତି। ସେମାନଙ୍କ ମୁଭମେଣ୍ଟଟା ଉପରବେଳା ଆରମ୍ଭ ହେବ।
ସାର୍, କହିବା ହାତୀର ମୁଭମେଣ୍ଟ ଯେତେବେଳେ ଆମେ ଦେଖିବା ବା ହାତୀର ଗତିବିଧି ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି, ତେବେ ହାତୀ ଯେତେବେଳେ ରାସ୍ତା ପାର ହେଉଛି, ଯେତେବେଳେ ଜଙ୍ଗଲ ମଧ୍ୟକୁ ଆସୁଛି ବା ଗାଁ ମୁହାଁ ହେଉଛି, କିଭଳି ସୁରକ୍ଷା ଦିଆଯିବ ଲୋକମାନଙ୍କୁ ଏବଂ ତାର ହାତୀ ଜଙ୍ଗଲରୁ ନ ବାହାରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ପାଖାପାଖି ଥିବା ସମସ୍ତ ଭିଏସ୍ଏସ୍କୁ ଆମେ ସଚେତନ କରାଇଛୁ। ଗାଁ ବାଲାଙ୍କୁ ଆମେ ଡାକବାଜି ବା ମେଗାଫୋନ୍ ଦ୍ୱାରା ଆମେ ବୁଲି ବୁଲି ଗାଁ ଗାଁ କହୁଛୁ, ଯେମିତି ଲୋକମାନେ ସତର୍କତା ରୁହନ୍ତୁ, ନିଜ ଚାଷ ଜମି ପାଖାପାଖି ରୁହନ୍ତୁ, କିନ୍ତୁ ହାତୀ ପାଖକୁ ନିକଟକୁ ଯାଆନ୍ତୁ ନାହିଁ। ଏହାଛଡ଼ା ଆମେ ଡ୍ରୋନ୍ ଦ୍ୱାରା ଡାଇରେକ୍ଟ ସାଇଟିଂ କରିକି, ଏରିଆଲ୍ ଭ୍ୟୁରୁ ଆମେ ସାଇଟିଂ କରି ତାଙ୍କର ଗତିବିଧି ରଖୁଛୁ। ଯଦି ରାସ୍ତା, ରେଳ ଧାରଣା ବା କୌଣସି ଜନଗହଳି ସ୍ଥାନକୁ ଯାଉଛନ୍ତି ହାତୀ, ତାହେଲେ ଆମେ ଆଗରୁ ଯାଇକି ତାଙ୍କ ଆଗରେ ପହଞ୍ଚୁଛୁ, ଲୋକଙ୍କୁ ହାତୀଠାରୁ ଦୂରେଇ ରଖୁଛୁ।
ତେବେ କହିବା ଯେତେବେଳେ ହାତୀର ଧୀରେ ଧୀରେ ହାତୀର ବଂଶ ଲୋପ ପାଇବାକୁ ବସିଛି ଏବଂ ହାତୀ କିଭଳି ଭାବରେ ସୁରକ୍ଷା କରାଯିବ ବା ସୁରକ୍ଷିତରେ ହାତୀମାନେ ରହିପାରିବେ ବା ବଂଶ ବୃଦ୍ଧି କରିପାରିବେ, ସାର୍ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବନ ବିଭାଗ ତରଫରୁ?
ହାତୀର ମୂଳ ଥ୍ରେଟ୍ ହେଉଛି ବର୍ତ୍ତମାନ ସମୟରେ ସେଫ୍ ପ୍ୟାସେଜ୍, ମାନେ ସେମାନେ ତାଙ୍କ ରାସ୍ତା ଗୁଡ଼ା, ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି ବା ଆମର କରିଡ଼ର କହୁଛନ୍ତି, ସେ କରିଡ଼ର ଆସୁଥିବା NH ହେଲା, ଷ୍ଟେଟ୍ ହାଇୱେ ହେଲା, ରେଲ୍ ଲାଇନ୍ ହେଲା ବା ଅନ୍ୟାନ୍ୟ ବୈଦ୍ୟୁତିକ ଜିନିଷ ଯଥା ଇଲେକ୍ଟ୍ରିକ୍ ହେଲା, ହୁକିଂ ହେଲା, ସେଗିଂ ହେଲା, ଏସବୁ ଜିନିଷ ଗୁଡ଼ାକ ଆମେ ତନ୍ନ ତନ୍ନ କରି ଦେଖୁଛୁ, ଯେମିତି କୌଣସି ପ୍ରକାର ଦୁର୍ଘଟଣା ନ ହେଉ, ହାତୀ ଯେମିତି ସୁରକ୍ଷିତ ରୁହନ୍ତୁ, ସେଥିପାଇଁ ଆମେ ଚେଷ୍ଟା କରୁଅଛୁ।
ଆପଣ ଶୁଣୁଥିଲେ ହାତୀର କିଭଳି ସୁରକ୍ଷା ଏବଂ ଲୋକମାନଙ୍କର ସୁରକ୍ଷା, ଚାଷ ଜମିର ସୁରକ୍ଷା, ଜଙ୍ଗଲରେ କିଭଳି ଭାବରେ ରହିବେ ହାତୀ, ସୁରକ୍ଷିତ ଭାବରେ ରହିବେ, ତା ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରଖିଛି ଏବଂ ସକାଳ 7ରୁ ରାତି 12 1 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି ଏବଂ କିଭଳି ଭାବରେ ହାତୀକୁ ସୁରକ୍ଷା ଦିଆଯିବ ତା ଉପରେ ନଜର ରଖାଯାଇଛି ଏବଂ ହାତୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ଡ୍ରୋନ୍ ମାଧ୍ୟମରେ ହେଉ ବା ନିଜେ ୱାଚ୍ ଟାୱାରରେ ହେଉ, ତେବେ ୱାଚ୍ ଟାୱାରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି। କିଭଳି ଭାବରେ ହାତୀଙ୍କୁ ସୁରକ୍ଷା ଜଙ୍ଗଲ ଭିତରେ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।